କ'ଣ ସେମାନେ କରିଥିଲେ ସାର୍, ଆଉ କେମିତି କୋଉଠୁ ଧରା ହେଲା ତାଙ୍କୁ?
ସେ ଆଜି ଆମେ ବ୍ରଜରାଜନଗର ପୋଲିସ ଷ୍ଟେସନରେ କେସ୍ ନମ୍ବର 237/25 ଗୋଟେ ଡକାୟତି and organised crime plus arms ଆକ୍ଟରେ ଗୋଟେ କେସ୍ ରୁଜୁ କରିଥିଲୁ। ବେସିକାଲି ସେମାନେ ପ୍ଲାନିଂ କରିଥିଲେ ଏଇଟା ତିଲେମାଲ ଜଙ୍ଗଲରେ। ସେମାନେ ତିଲେମାଲ ଜଙ୍ଗଲରେ ପ୍ଲାନିଂ କରିକି NTPC ଦଲ୍ଲିପଲ୍ଲୀରେ ଗୋଟେ ବଡ଼ା ଯୋଜନା କରିବା ପାଇଁ ସେମାନେ ପ୍ଲାନିଂ କରିଥିଲେ। ଇମିଡ଼ିଏଟଲି ଆମର ପୋଲିସ ଆଲର୍ଟ ହେଇକି ସେ ଗ୍ୟାଙ୍ଗକୁ ଆମେ ଧରିଥିଲୁ। ଆଜି ଆମେ ଦୁଇଟା ୱେପନ୍, ତିନିଟା ଲାଇଭ୍ ଆମ୍ୟୁନିସନ୍, ତା ଛଡ଼ା ଡିଫରେଣ୍ଟ ଭୁଜାଲି ଆଉ ନାଇଫ୍ ଆମେ ସିଜ୍ କଲୁ। ଏଇଟା ବେସିକାଲି ଫ୍ଲାଇ ଆସ୍ ବିଜନେସ୍ ନେଇକି ସେ ତାଙ୍କର ଭିତରେ ଗୋଟେ ଡିସ୍ପ୍ୟୁଟ୍ ଚାଲିଥିଲା। ସେ ଡିସ୍ପ୍ୟୁଟ୍କୁ ନେଇକି ଏ ବିଶ୍ୱା ମାଝୀ, ସୋ ତାଙ୍କର ଆସୋସିଏଟ୍ ମଣ୍ଟୁ, ସେମାନେ ଏ ଟୋଟାଲ କନ୍ସପିରେସିକି ସେ ପ୍ଲାନ୍ କଲେ।